ହାଇ ଷ୍ଟୁଡେଣ୍ଟ, ତୁମକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ଅନୁଶୀଳନୀ 4Dର 7 ନମ୍ବର। 7 ନମ୍ବର କ'ଣ କହିଛି ନା, ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରି ସମାଧାନ କର। 7 ନମ୍ବର ବିଟ୍ 1 କ'ଣ କହିଛି ନା, x square minus 2x minus 195। ମୁଁ କ'ଣ କଲି, ଏହାକୁ ଯଦି ମୁଁ ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 2 ଏକ୍ସକୁ ମୁଁ କ'ଣ ଲେଖିପାରିବି? 2 into x into 1। 2 ଏକ୍ସକୁ ମୁଁ କ'ଣ କଲି ନା, 2 into x into 1 ମୁଁ ଲେଖିପାରିଲି। ବର୍ତ୍ତମାନ ଏ ସ୍କୋୟାର ପାଇଗଲି, ମାଇନସ୍ 2ab। ଆଉ କିଏ ଦରକାର ନା, ବିର ହୋଲ୍ ସ୍କୋୟାର ଦରକାର ବା ବି ସ୍କୋୟାର ଦରକାର। ବି ସ୍କୋୟାର ହେଲେ ଯାଇକରି ଆମେ ଏ ମାଇନସ୍ ବିର ଫର୍ମୁଲା ପକାଇ ପାରିବା। ସେଇ ବି ସ୍କୋୟାରଟି ମୁଁ ଏଠି କ'ଣ କଲି ନା, ବି ସ୍କୋୟାର ବା ୱାନ୍ର ହୋଲ୍ ସ୍କୋୟାର ଲେଖିଦେଲି। ତାହେଲେ ଏଇ ୱାନ୍ର ହୋଲ୍ ସ୍କୋୟାର, ଏଇ ୱାନ୍ର ସ୍କୋୟାରଟିକୁ ମୁଁ କେଉଁଠୁ ପାଇଲି ନା, ୱାନ୍ର ସ୍କୋୟାରଟିକୁ ମୁଁ ମୋ ମନରୁ ଏଇଟା ଲେଖିଦେଲି। ଲେଖିବାର କାରଣ କ'ଣ? କାରଣ ମୋ ଟାର୍ଗେଟ୍ ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାକୁ ମୁଁ ଆଣିବି। ତେଣୁ କ'ଣ କଲି ନା, ୱାନ୍ର ହୋଲ୍ ସ୍କୋୟାର ଲେଖିଦେଲି। ୱାନ୍ର ହୋଲ୍ ସ୍କୋୟାର ଲେଖିଛି ମାନେ ମୁଁ ଯେତିକି ଏଇଠି ଯୋଗ କରିଛି, ମୁଁ ସେତିକି କ'ଣ କରିବି ନା ମାଇନସ୍ କରିବି। ମାଇନସ୍ ୱାନ୍ର ହୋଲ୍ ସ୍କୋୟାର କରିଦେଲି, ମାଇନସ୍ ତାର 195। ମନରୁ ଆମେ ଯେତିକି ଆଣିଥିବା ସେତିକିକୁ କ'ଣ କରିବା ନା, ସେତିକିକୁ ମାଇନସ୍ କରିଦେବା। ଯଦି ମୁଁ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ କ'ଣ ହେଲା ନା, ପ୍ଲସ୍ ମାଇନସ୍ କ୍ୟାନସେଲ୍, ଯାହା ଥିଲା ସେଇଆ ତାର ରହିଲା। ହେଲା, ଦେଖିବା ତାପରେ। ବର୍ତ୍ତମାନ ଯଦି ମୁଁ ଏହାକୁ ସ୍କୋୟାର ଧରିଲି, ମାଇନସ୍ ଏ ଟୁ, ବର୍ତ୍ତମାନ ଇଏ ଏ ବି ପ୍ଲସ୍ ଇଏ କ'ଣ ହେଲା ନା ବି ସ୍କୋୟାର ହେଇଗଲା, ହଁ ନା ନାଇଁ? ଏ ବି ସ୍କୋୟାର ହେଇଗଲା। ତାହେଲେ a square minus 2ab plus b square, ଇଏ କାହାର ଫର୍ମୁଲା? ଇଏ ହେଉଛି ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ହେଲା। ଆଉ ମାଇନସ୍ ଦେଲି, ୱାନ୍ର ସ୍କୋୟାର କେତେ ନା, ୱାନ୍ର ସ୍କୋୟାର ଆମର ୱାନ୍ ଲେଖିବା, ୱାନ୍ର ସ୍କୋୟାର ୱାନ୍ ମାଇନସ୍ ତା 195 ହେଲା। ତାପରେ କ'ଣ କରିବା? ଏକ୍ସ ମାଇନସ୍ ୱାନ୍ର whole square minus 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 plus minus minus plus ହେବ, କିନ୍ତୁ ଚିହ୍ନ କିଏ ରହିବ ନା ଚିହ୍ନ ରହିବ ମାଇନସ୍। 195 ମାଇନସ୍ 195 ମାଇନସ୍ ୱାନ୍ ମିଶିଲେ କେତେ ହେବ ନା 196। ସମାନ ଦେବା ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର 196। ଏ କାହାର ବର୍ଗ? ଏ 196 ହେଉଛି ଏ କାହାର ବର୍ଗ ନା 14ର ବର୍ଗ। ବର୍ତ୍ତମାନ ପାଇଗଲି ମୁଁ ଏ ସ୍କୋୟାର ପାଇଗଲି ଏବଂ ବି ସ୍କୋୟାର ପାଇଗଲି, ହଁ ନା ନାଇଁ? ବର୍ତ୍ତମାନ ମୁଁ କ'ଣ କଲି ନା ଏ ସ୍କୋୟାର ପାଇଗଲି ଏବଂ ବି ସ୍କୋୟାର ପାଇଗଲି। A square minus b square formula କି? X minus one plus 14 into x minus one minus 14। A square minus b square formula କ'ଣ ନା a plus b into a minus b। ଆଉ ଟିକେ ସମାଧାନ କରିଦେବା। X plus minus plus minus minus plus 13, ହଁ ନା ନାଇଁ? ଏବଂ minus minus plus x minus 15। ଏଇଟା ହେବ ତାର ଆନ୍ସର୍। ଦେଖିବା ତାପରେ ଦେଖିବା ବି ଟୁ କ'ଣ କହିଛି? X square plus 4x minus 357। ମୁଁ ଏକ୍ସ ସ୍କୋୟାର ଲେଖିଲି ପ୍ଲସ୍ ଫୋର୍ ଏକ୍ସକୁ ମୁଁ କ'ଣ ଲେଖିପାରିବି? 2 into x into 2 ଲେଖିପାରିବି, ହଁ ନା ନାଇଁ? ମୁଁ ଫୋର୍ ଏକ୍ସକୁ 2 into x into 2 ଲେଖିପାରିବି। ଯଦି ମୁଁ କ'ଣ କରିବି ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବା ପାଇଁ ଚାହିଁବି, ତାହେଲେ କ'ଣ କରିବି? ମୁଁ ପାଇଗଲି ଏ ସ୍କୋୟାର ପାଇଗଲି, ପ୍ଲସ୍ ଟୁ ପାଇଗଲି, ଏ ପାଇଗଲି, ବି ପାଇଗଲି, ପ୍ଲସ୍ ବିର ହୋଲ୍ ସ୍କୋୟାର ଆଣିବି, ହଁ ନା ନାଇଁ? ବିର ହୋଲ୍ ସ୍କୋୟାର ବା ବି ସ୍କୋୟାରକୁ ଆଣିଲି। ଏଇ ବି ସ୍କୋୟାରକୁ ମୁଁ କେଉଁଠୁ ଆଣିଲି ନା ବି ସ୍କୋୟାରକୁ ମୁଁ ମନରୁ ଆଣିଲି। ଯେତିକି ମନରୁ ଆଣୁଥିବା ଆମେ ସେତିକି କ'ଣ କରିବା ନା ମାଇନସ୍ କରିଦେବା। ମାଇନସ୍ ସେତିକି କରିବା, ମାଇନସ୍ ଟୁର ହୋଲ୍ ସ୍କୋୟାର ମାଇନସ୍ 357 ହେଲା। ଦେଖିବା a square plus 2ab plus b square, ଇଏ କାହାର ଫର୍ମୁଲା? ଏକ୍ସ ପ୍ଲସ୍ ଟୁର ହୋଲ୍ ସ୍କୋୟାର ହେଲା। ଏକ୍ସ ପ୍ଲସ୍ ଟୁର ହୋଲ୍ ସ୍କୋୟାର ପାଇଗଲୁ, ମାଇନସ୍ 4 ମାଇନସ୍ 397, ମାଇନସ୍ 4 ମାଇନସ୍ 4 ମାଇନସ୍ 357 ହେଲା। ଏକ୍ସ ପ୍ଲସ୍ 2ର whole square minus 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 plus ହେବ, ଚିହ୍ନ ରହିବ ମାଇନସ୍। 357 ପ୍ଲସ୍ 4 ମିଶିଲେ କେତେ? 57, 58, 59, 61, 361 ଇକ୍ୱାଲ୍ ଟୁ କ'ଣ ନା ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ମାଇନସ୍ 361। ଏ କାହାର ବର୍ଗ? ଏ ହେଉଛି 19ର ବର୍ଗ, ନାଇଁ କି? 19ର ବର୍ଗ ହେଉଛି କେତେ ନା 361। ବର୍ତ୍ତମାନ ଏ ସ୍କୋୟାର ପାଇଗଲୁ ଏବଂ ମାଇନସ୍ ବି ସ୍କୋୟାର ପାଇଗଲୁ। A square minus b square formula କିଏ ନା a plus b into a minus b ହେଲା। କରିଦେବା x plus 2 minus 19 x plus 2 plus 19 ହେଲା। X plus minus plus minus minus, 19ରୁ 2 ଗଲେ କେତେ? ମାଇନସ୍ 17। କାରଣ ବଡ଼ ବଡ଼ ସଂଖ୍ୟାଟିର ଚିହ୍ନ ହେଉଛି ମାଇନସ୍, ତେଣୁ 17ରେ କ'ଣ ହେଲା ନା ମାଇନସ୍ ରହିଲା। Plus plus plus, x plus କେତେ ହେବ ନା 21 ହେଲା। ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା 7 ନମ୍ବର ବିଟ୍ 3 କ'ଣ କହିଛି? X square plus 6x minus 112। ମୁଁ ଏହା କ'ଣ କଲି? ଏକ୍ସ ସ୍କୋୟାର ପ୍ଲସ୍ ମୁଁ 6 2 into x into 3 ଲେଖିପାରିବି ହେଲା। X square plus 2ab ହଁ ନା ନାହିଁ? X square plus 2ab। ଯଦି ମୁଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବି, ଆଉ କିଏ ଦରକାର? ଏ ସ୍କୋୟାର ପାଇଗଲି, ଟୁ ପାଇଗଲି, ଏ ପାଇଗଲି, ବି ପାଇଗଲି, ଆଉ ବି ସ୍କୋୟାର ଦରକାର। ମୁଁ ବି ସ୍କୋୟାରକୁ ମନରୁ ଆଣି ଆସିଲି। ଯେତିକି ମନରୁ ଆଣିଥିବି ମୁଁ ସେତିକି କ'ଣ କଲି ନା ମାଇନସ୍ କଲି, ମାଇନସ୍ 112 ହେଲା। ତାପରେ ଦେଖିବା ଇଏ ହେଉଛି କ'ଣ? A square plus 2ab plus b square। ଏ କାହାର ଫର୍ମୁଲା? ଏ ହେଉଛି ଏ ପ୍ଲସ୍ ବିର whole square minus 9 minus କେତେ ନା 112 ଇକ୍ୱାଲ୍ ଟୁ କ'ଣ ହେବ? ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର 112 ପ୍ଲସ୍ କେତେ 9 ମିଶାଇଲେ କେତେ ନା ଶହେ ନଅ ଦୁଇ, ନଅ ଦୁଇ 11, 121 ନାଇଁ କି? ମାଇନସ୍ 121 ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର ମାଇନସ୍ 121 କାହାର ବର୍ଗ ନା 11। ବର୍ତ୍ତମାନ ମୁଁ ଏ ସ୍କୋୟାର ପାଇଗଲି, ମାଇନସ୍ ବି ସ୍କୋୟାର ପାଇଗଲି। A square minus b square ଏ କାହାର ଫର୍ମୁଲା ନା a plus b into a minus b। X plus 3 plus 11 into x plus 3 plus 11 minus 11 ହେଲା। ଏକ୍ସ ପ୍ଲସ୍ 11 ପ୍ଲସ୍ 3 ମିଶାଇଲେ କେତେ? 11, 12, 13, 14, 14 into plus minus plus minus minus 11, 11ରୁ 3 ଗଲେ କେତେ? ମାଇନସ୍ କେତେ ନା 8। ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା ବିଟ୍ 4 କ'ଣ ହେଉଛି? X square plus 2x minus 899। ମୁଁ ଏହାକୁ କ'ଣ କରିବି? ଏକ୍ସ ସ୍କୋୟାର ପ୍ଲସ୍ ଟୁ ଏକ୍ସକୁ ମୁଁ କ'ଣ ଲେଖିପାରିବି? 2 into x into 1 ଲେଖିପାରିବି, ହଁ ନା ନାହିଁ? ବର୍ତ୍ତମାନ ମୁଁ ଟୁ ଏ ସ୍କୋୟାର ପାଇଗଲି, ପ୍ଲସ୍ ଟୁ ଏ ବି ପାଇଗଲି, ଆଉ କିଏ ଦରକାର ନା ବିର ହୋଲ୍ ସ୍କୋୟାର ଦରକାର। ମୁଁ ଯେତିକି ଏଠି ଏଡ଼୍ କରିବି ସେତିକି ମୁଁ କ'ଣ କରିବି ନା ବିୟୋଗ କରିବି। ମାଇନସ୍ 899 ହେଲା। A square plus 2ab plus b square ଏ କାହାର ଫର୍ମୁଲା ନା ଇଏ ହେଉଛି ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ମାଇନସ୍ 1ର ସ୍କୋୟାର କେତେ? ସେଇ 1 ମାଇନସ୍ 899 ହେଲା। ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର 899 ପ୍ଲସ୍ 1 କଲେ କେତେ ହେବ ନା ମାଇନସ୍ ମାଇନସ୍ ପ୍ଲସ୍ ହେବ 900 ନାଇଁ କି? 900। ତାପରେ ଦେଖିବା ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ମାଇନସ୍ 901 କାହାର ବର୍ଗ ନା ଇଏ ହେଉଛି 30ର ବର୍ଗ ହେଉଛି 900 ହେଲା। ବର୍ତ୍ତମାନ ମୁଁ ପାଇଗଲି ଏ ସ୍କୋୟାର ପାଇଗଲି, ମାଇନସ୍ ବି ସ୍କୋୟାର ପାଇଗଲି। A square minus b square formula ପକାଇ ଦିଅ। ଏକ୍ସ ପ୍ଲସ୍ 1 ପ୍ଲସ୍ 30 into x plus 1 minus 30 ହେଲା। ଏକ୍ସ ପ୍ଲସ୍ କେତେ 31 ହଁ ନା ଇଣ୍ଟୁ ଏକ୍ସ ମାଇନସ୍ କେତେ ନା 29। ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା 7 ନମ୍ବର ବିଟ୍ 5 କ'ଣ କହିଛି? X square minus 4x minus 621। X square minus ମୁଁ 4xକୁ କ'ଣ ଲେଖିପାରିବି ନା 2 ଇଣ୍ଟୁ x into 2 ଲେଖିପାରିବି, ହଁ ନା ନାହିଁ? ପ୍ଲସ୍ ମୁଁ ଯଦି ଏ ସ୍କୋୟାର ମାଇନସ୍ ଆଉ କିଏ ଆସିବ? Plus b square। B square ବୋଇଲେ ମୁଁ କେତେ ଆଣିବି ନା 2ର ହୋଲ୍ ସ୍କୋୟାର। ମୁଁ ଯେତିକି ଆଣିଥିବି ସେତିକି କ'ଣ କରିବି ନା ମାଇନସ୍ କରିବି, ହଁ ନା? ମାଇନସ୍ 621ଟା ରଖିଦିଅ, ହେଲା। A square minus 2ab plus b square, ଏ କାହାର ଫର୍ମୁଲା? ଇଏ ହେଉଛି ଏକ୍ସ ମାଇନସ୍ 2ର whole square minus 4 minus 621। X minus 2ର whole square minus minus plus, minus minus plus, minus minus plus ହେବ, କିନ୍ତୁ ଚିହ୍ନ ରହିବ କ'ଣ ନା ଚିହ୍ନ ରହିବ ମାଇନସ୍ 625। ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର ମାଇନସ୍ 625 କାହାର ବର୍ଗ ହେଲା। ବର୍ତ୍ତମାନ ମୁଁ ଏ ସ୍କୋୟାର ପାଇଗଲି ଏବଂ ମାଇନସ୍ ବି ସ୍କୋୟାର ପାଇଗଲି। ତାହେଲେ କରିଦେବା ନା ଏକ୍ସ ମାଇନସ୍ 2 ପ୍ଲସ୍ 25 ଏବଂ ଏକ୍ସ ମାଇନସ୍ 2 ମାଇନସ୍ 25। ଆଉ ଗୋଟେ ସମାଧାନ କରିଦିଅ। X minus plus, plus minus minus, plus 23, 25ରୁ 2 ଗଲେ 23। ସେଇଭଳିଆ x minus minus plus, minus minus plus, କିନ୍ତୁ ଚିହ୍ନ ରହିବ କେତେ ନା ଚିହ୍ନ ରହିବ ମାଇନସ୍। 25 2 କେତେ? 27। ଏଇଟା ହେବ ଆନ୍ସର୍। ତାପରେ ଦେଖିବା ବିଟ୍ 6 କ'ଣ କହିଛି। X square minus 10x minus 171। X square minus 10x ମୁଁ କ'ଣ ଲେଖିପାରିବି ନା 2 ଇଣ୍ଟୁ ଏକ୍ସ ଇଣ୍ଟୁ ମୁଁ 5, 2 ପଞ୍ଚା 10, 10x ହେଇଗଲା। ମୁଁ ବର୍ତ୍ତମାନ ଏକ୍ସ ସ୍କୋୟାର ପାଇଗଲି, ମାଇନସ୍ 2 ପାଇଗଲି, ଏ ପାଇଗଲି, ବି ପାଇଗଲି। ଆଉ କିଏ ଦରକାର ନା ବି ସ୍କୋୟାର ଦରକାର। ତାହେଲେ ଯାଇକରି ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇ ପାରିବା ନା ନାଇଁ? ଆଉ ବି ସ୍କୋୟାର ମୁଁ କ'ଣ କଲି ନା 5କୁ ଆଣି ଆସିଲି। ବି ସ୍କୋୟାର ମୁଁ 5କୁ ଲେଖିଦେଲି, ହେଲା। ମୁଁ ଯେତିକି ଆଣିଥିବି ମୁଁ ସେତିକିକୁ ହଟେଇବି, ନାଇଁ କି? ମାଇନସ୍ 171 ହେଲା। ବର୍ତ୍ତମାନ a square minus 2ab plus b square, ଏ କାହାର ଫର୍ମୁଲା? ଏକ୍ସ ମାଇନସ୍ 5ର ହୋଲ୍ ସ୍କୋୟାର ମାଇନସ୍ 25 ମାଇନସ୍ 171 ଇକ୍ୱାଲ୍ କେତେ ହେବ? ଏକ୍ସ ମାଇନସ୍ 5ର whole square minus minus plus minus 5 1 6, 7 2 9, 196। X minus 5ର whole square minus 196 କାହାର ସ୍କୋୟାର ନା 14ର ସ୍କୋୟାର। ବର୍ତ୍ତମାନ ମୁଁ ଏ ସ୍କୋୟାର ପାଇଗଲି, ମାଇନସ୍ ବି ସ୍କୋୟାର ପାଇଗଲି। ଏକ୍ସ ମାଇନସ୍ 5 ପ୍ଲସ୍ 14 ଏବଂ ଏକ୍ସ ମାଇନସ୍ 5 ମାଇନସ୍ 14 କେତେ ହେବ ନା x plus minus plus minus minus, 14ରୁ 5 ଗଲେ କେତେ ନା 9, ନାଇଁ? ପ୍ଲସ୍ 9, କାରଣ ବଡ଼ ସଂଖ୍ୟାର ଚିହ୍ନ ହେଉଛି ପ୍ଲସ୍। ସେଇଭଳିଆ ଏକ୍ସ ମାଇନସ୍ ମାଇନସ୍ ପ୍ଲସ୍, ଚିହ୍ନ ରହିବ କିନ୍ତୁ ମାଇନସ୍। 14 5 କେତେ? 14 15 16 17 18 19, କେତେ? 19, ନାଇଁ କି? 19। ଏଇଟା ହେବ ତାର ଆନ୍ସର୍। ଆଚ୍ଛା, ତାପରେ 7 ନମ୍ବର ବିଟ୍ 7 କ'ଣ କହିଛି ଦେଖିବା। X square minus 6x minus 891। ଦେଖିବା ଏକ୍ସ ସ୍କୋୟାର, ମୁଁ ମାଇନସ୍ 6xକୁ କ'ଣ ଲେଖିପାରିବି ନା 2 ଇଣ୍ଟୁ ଏକ୍ସ ଇଣ୍ଟୁ 3 ମୁଁ ଲେଖିପାରିବି। ବର୍ତ୍ତମାନ ଏ ସ୍କୋୟାର ପାଇଗଲି, ମାଇନସ୍ 2ab ପାଇଗଲି। ଆଉ କିଏ ଦରକାର? ଆଉ ଦରକାର ବି ସ୍କୋୟାର, ହଁ ନି? ମୁଁ ଯେତିକି ଆଣିଥିବି ଆଉ ସେତିକି ମାଇନସ୍ କରିଦେବି, ମାଇନସ୍ 891 ହେଲା। A square minus 2ab plus b square, ଏ କାହାର ଫର୍ମୁଲା? ଏ ହେଉଛି ଏକ୍ସ ମାଇନସ୍ 3ର whole square minus 9 minus 891 ହେଲା। ଏକ୍ସ ମାଇନସ୍ 3ର whole square minus minus plus, minus minus plus କେତେ ହେବ? 891 ପ୍ଲସ୍ 9 ମିଶିଲେ କେତେ ନା 900, 900 ହେଲା। ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର ମାଇନସ୍ 900, ଏ କାହାର ବର୍ଗ? ଏ ହେଉଛି 30ର ବର୍ଗ ହେଉଛି 900 ହେଲା। ବର୍ତ୍ତମାନ ମୁଁ ଏ ସ୍କୋୟାର ପାଇଗଲି, ମାଇନସ୍ ବି ସ୍କୋୟାର ପାଇଗଲି। ବର୍ତ୍ତମାନ କରିଦେବା ଏକ୍ସ ମାଇନସ୍ 3 ପ୍ଲସ୍ 30 ଏବଂ x minus 3 minus 30, plus minus plus minus plus minus minus 30ରୁ 3 ଗଲେ କେତେ? ପ୍ଲସ୍ 27। ସେଇଭଳିଆ x minus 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 plus, 30 3 33। ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା 7 ନମ୍ବର ବିଟ୍ 8 କ'ଣ କହିଛି ବା last bit, x square plus 4x minus 192। ମୁଁ ଏହାକୁ କ'ଣ ଲେଖିପାରିବି? ଏକ୍ସ ସ୍କୋୟାର ଲେଖିପାରିବି ପ୍ଲସ୍ ଫୋର୍ ଏକ୍ସକୁ ମୁଁ କ'ଣ ଲେଖିପାରିବି? 2 into x into 2 ଲେଖିପାରିବି। ବର୍ତ୍ତମାନ ଏକ୍ସ ଏ ସ୍କୋୟାର ପାଇଗଲି ପ୍ଲସ୍ ଟୁ ଏ ବି ପାଇଗଲି, ଆଉ କିଏ ଦରକାର ନା ବି ସ୍କୋୟାର ଦରକାର। ବି ସ୍କୋୟାରକୁ ଆମେ କେଉଁଠୁ ଆଣିଲୁ ନା ବି ସ୍କୋୟାରକୁ ଆମେ ମନରୁ ଆଣିଲୁ। ଯେତିକି ମନରୁ ଆଣୁଥିବା ସେତିକିକୁ ଆମେ କ'ଣ କରିବା ନା ମାଇନସ୍ କରିଦେବା। ମାଇନସ୍ ଟୁର ହୋଲ୍ ସ୍କୋୟାର ମାଇନସ୍ କେତେ ହେବ? 192। ବର୍ତ୍ତମାନ a square plus 2ab plus b square, ଏ କାହାର ଫର୍ମୁଲା? ଇଏ ହେଉଛି ଏକ୍ସ ପ୍ଲସ୍ ଟୁର ହୋଲ୍ ସ୍କୋୟାର ମାଇନସ୍ 4 ମାଇନସ୍ 192। X plus tour whole square minus minus plus minus କେତେ? 196 ଇକ୍ୱାଲ୍ ଟୁ କେତେ ହେଇଯିବ? ଏକ୍ସ ପ୍ଲସ୍ ଟୁର ହୋଲ୍ ସ୍କୋୟାର, ଇଏ 14ର ବର୍ଗ ନାଇଁ, 14ର ସ୍କୋୟାର ହେଉଛି 196। ବର୍ତ୍ତମାନ ଏ ସ୍କୋୟାର ପାଇଗଲି, ବର୍ତ୍ତମାନ ବି ସ୍କୋୟାର ପାଇଗଲି। A square minus b square, ଏ କାହାର ଫର୍ମୁଲା? ଏ ହେଉଛି a plus b into a minus Veer formula. X plus two minus କେତେ? 14 into x plus two plus 14। ହଁ, x plus minus plus minus plus minus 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 କେତେ ନା 12 ହେବ ଇଣ୍ଟୁ ଏକ୍ସ ପ୍ଲସ୍ କେତେ ହେଇଯିବ ନା 16। ଏଇଟା ହେବ ତାର ଆନ୍ସର୍। ତାହେଲେ ଏ ଥିଲା ଅନୁଶୀଳନୀ 4D। ତାହେଲେ ଆଜିର କ୍ଲାସ୍ଟିକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.